ନୂଆପଡ଼ା ଉପନିର୍ବାଚନ ଲାଗି ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଜୟ ଢୋଲକିଆଙ୍କ ନାଁରେ ବାଜିଛି ବିଧିବଦ୍ଧ ମୋହର। ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ନାଁ ଘୋଷଣା କରିଛି। ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ। କିଛି ଦିନ ତଳେ ଶଙ୍ଖ ଛାଡ଼ି ପଦ୍ମ ଧରିଥିଲେ ଜୟ ଢୋଲକିଆ, ବିଜେପିରେ ସାମିଲ ହୋଇଥିଲେ। ନୂଆପଡ଼ା ଉପନିର୍ବାଚନର ଠିକ୍ ପୂର୍ବରୁ ବିଜୁ ଜନତା ଦଳକୁ ଲାଗିଥିଲା ବଡ଼ ଝଟକା। ଦିବଂଗତ ବିଧାୟକ ନୂଆ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ନୂଆପଡ଼ାରେ ନଭେମ୍ବର 11 ତାରିଖରେ ହେବ ନିର୍ବାଚନ। ଆଉ ଭୋଟର ଠିକ୍ ମାସକ ପୂର୍ବରୁ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ମିଶିଥିଲେ ଜୟ ଢୋଲକିଆ, ଆଉ ତାଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି।
ଦେଖନ୍ତୁ, ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ଭାରତୀୟ ଜନତା ପାର୍ଟି କାହାକୁ ଟିକେଟ୍ ଦେବ ବୋଲିକିରି ଏକ ପ୍ରକାର ମାନେ ଏକ ଚର୍ଚ୍ଚା ହେଉଥିଲା। ଜୟ ଢୋଲକିଆଙ୍କ ନାଁ ଆଜି ଜୟ ଢୋଲକିଆଙ୍କ ନାଁରେ ମୋହର ବାଜିଛି। ଆମେ ଜୟ ଢୋଲକିଆ ଆମ ସାଙ୍ଗରେ ଅଛନ୍ତି, ପଚାରିବା ତାଙ୍କୁ ସେଇ ୟାର ପ୍ରତିକ୍ରିୟା କ'ଣ ଦେବେ, କ'ଣ ପ୍ରତିକ୍ରିୟା ରହିବ ପ୍ରଥମେ?
ନିଶ୍ଚିତ ରୂପରେ ଯେନ୍ ସମାଜସେବା ରୂପେ ମୁଁ ଆସନ୍ତା ଗତ 5 ବର୍ଷରୁ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ଯେ ଅଞ୍ଚଳର ବିଧାୟକ ଥିଲେ, ତାଙ୍କ ସାଙ୍ଗେ ମିଶିକରି ମୁଁ ଯେନ୍ ସମାଜ ସେବା ରୂପେ ମୁଁ ଯୋଗଦାନ ଦେଇ ଆସୁଥିଲି ଏବଂ ଯେ ମୁଁ ପ୍ରଣ ନେଇଛେ କି ମୋର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ମୁଁ ସମାଜ ସେବା କରି ଆସମି ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେ ବିକାଶ ଧାରା, ସବକା ସାଥ ସବକା ବିକାଶ ଏବଂ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜ୍ଞାଙ୍କର ବି ସେ ବିକାଶ ଏବଂ ନୂଆପଡ଼ା ଅଞ୍ଚଳ ପାଇଁ ଯେ ଯୋଗଦାନ 1101 କୋଟିର ଆମେ ସ୍ୱାଗତ କରୁଛୁ ଏବଂ ସେ ବିକାଶକେ ଆମେ ପ୍ରତ୍ୟେକ ଅଞ୍ଚଳର ପ୍ରତ୍ୟେକ ଗାଁ ପଡ଼ାରେ ନେଇକରି ଯିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଯେନ୍ ଦାୟିତ୍ୱ ଗୋଟେ ବିଧାୟକ ପ୍ରାର୍ଥୀ ରୂପେ ମୁଁ ଦେଇଛନ୍, ମୁଁ ଧନ୍ୟବାଦ କର୍ମି ସମସ୍ତ ଭାରତୀୟ ଜନତା ପାର୍ଟି ସଂଗଠନରୁ କି ମୋତେ ଆପଣମାନେ ସୁଯୋଗ ଦେଇଛନ୍। ନିଶ୍ଚିତ ରୂପରେ ମୁଁ ଆପଣମାନଙ୍କୁ ନିରାଶ କରିବା ଲାଗି ବି 1%ର ବି ମୁଁ ଚାନ୍ସ ଦେବିନି।
କ'ଣ ଷ୍ଟ୍ରାଟେଜି କ'ଣ ରହିବ ଜୟ ଢୋଲକିଆଙ୍କର?
ଦେଖନ୍ତୁ ଆଜ୍ଞା, ଏବେ ଜଷ୍ଟ ଆମ ଟିକେଟ୍ ଘୋଷଣା ହେଇଛେ ପାର୍ଲାମେଣ୍ଟାରୀ ବୋର୍ଡ଼ କମିଶନ ଦ୍ୱାରା ଏବଂ ଆସନ୍ତା ସମୟରେ ଯେନ୍ ପ୍ରକାର ସଂଗଠନ ଯେନ୍ ଷ୍ଟ୍ରାଟେଜି ରୂପେ ନେଇକରି ଉପନିର୍ବାଚନକେ ଯିବେ, ନିଶ୍ଚିତ ରୂପରେ ମୁଁ ସଂକଳ୍ପ ନେଇକରି ଆମର ପୁରା ଟିମ୍ ଯେ ଆଜି ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆଜ୍ଞା ଆସୁଛନ୍ତି ଆମର ଏରିଆରେ, ଆମେ ସମ୍ମିଳିତ ହେଇକରି ଦୃଢ଼ ସଂକଳ୍ପରେ ଏବଂ କନଷ୍ଟ୍ରକ୍ଟିଭ ପ୍ରୋପାଗାଣ୍ଡାକୁ ନେଇକରି ଆମେ ଉପନିର୍ବାଚନରେ ପ୍ରସ୍ତୁତ ରହିବୁ।
ଭାରତୀୟ ଜନତା ପାର୍ଟିର କିଛି କର୍ମୀ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କୁ କେମିତି ଆପଣ ସନ୍ତୁଷ୍ଟ କରିବେ ବା କେମିତି ତାକୁ ଆପଣଙ୍କ ସାଙ୍ଗରେ ପ୍ରଚାରରେ ନେବେ?
ନିଶ୍ଚିତ ରୂପରେ ଦେଖନ୍ତୁ ଆଜ୍ଞା, ଏବେ ଆମେ ଗୋଟେ ଭାରତୀୟ ଜନତା ପାର୍ଟିର ପରିବାର ହୁଏ। ଭୁଲ ଆମର ତରଫରୁ ବି ହେଉଥିବା, ତାଙ୍କ ତରଫରୁ ମୁଁ ଭୁଲକେ ମୁଁ ଭୁଲ ଭାବିନି ନାହିଁ, କିନ୍ତୁ ଆମର ତରଫରୁ ଭୁଲକେ ଆମେ ମାଫି ମାଗିକରି ଏବଂ ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର ସଦସ୍ୟ ଆମର ପରିବାର ହୁଏ, ପରିବାରର ଭୁଲ ପରିବାର ମାନେ ବସିକରି ହଲ୍ କରିପାରୁଛନ୍।